ନର ରାକ୍ଷସଙ୍କ ଆଖିରେ ନାଚୁଛନ୍ତି ନାବାଳିକା, ଅଯଥାରେ ଘାଣ୍ଟି ହେଉଛନ୍ତି ପୋଲିସ। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ପୋଲିସ ବିଭାଗର ମୁଣ୍ଡବିନ୍ଧାର କାରଣ ପାଲଟିଛି ଏଭଳି ଘଟଣା, ଯାହାକି ଜିଲ୍ଲାର ବିଭିନ୍ନ ଥାନା ଅଞ୍ଚଳରେ ନର ରାକ୍ଷସମାନେ ଯେଉଁ ନାବାଳିକାମାନେ ଦୁନିଆ କ'ଣ ଜାଣିବା ପୂର୍ବରୁ ସେମାନଙ୍କ ସହିତ ଲୋଲୁପ ଦୃଷ୍ଟି ରଖି ସେମାନଙ୍କ ଭବିଷ୍ୟତକୁ ଅନ୍ଧାରରେ ପକାଉଛନ୍ତି। ଏଭଳି ଘଟଣା ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅଞ୍ଚଳରେ ଘଟିଥିବା ବେଳେ ପୋଲିସ ମୁଣ୍ଡରୁ ଗୋଟେ ବୋଝର ଭାର ନ ଲିଭୁଣୁ ଜଗତସିଂହପୁର ଥାନା ଅଞ୍ଚଳରେ ନାବାଳିକାଙ୍କ ଅଶ୍ଳୀଳ ଭିଡିଓ ଭାଇରାଲକୁ ନେଇ ପୋଲିସ ଭାଇରାଲକାରୀକୁ ଧରିବାକୁ ଗୋଟେ ପଟେ ତଦନ୍ତରେ ଘାଣ୍ଟି ହେଉଥିବା ବେଳେ ବାଲିକୁଦା ଥାନା ଅଞ୍ଚଳରେ ପୁଣି ଏକ ନାବାଳିକାକୁ ଧର୍ଷଣ। ଥାନାରେ ଅଭିଯୋଗ ପରେ ଚାଲିଛି ପୋଲିସର ତଦନ୍ତ। ଜଣେ ଗିରଫ ହୋଇଥିବା ବେଳେ ଜଣେ ଫେରାର। କିନ୍ତୁ ଏଠି ପ୍ରଶ୍ନ ଉଠେ, ଦୀର୍ଘ 5 ମାସ ପରେ ପରିବାରଙ୍କ ଥାନାରେ ଅଭିଯୋଗ ଦିଆଯାଇଛି, ଆଗରୁ କ'ଣ ପାଇଁ ଅଭିଯୋଗ କରାଯାଇନଥିଲା? ବର୍ତ୍ତମାନ ଅଭିଯୋଗ ଦେବାକୁ ନେଇ ନାନାଦି ପ୍ରଶ୍ନବାଚୀ ଛିଡ଼ା କରିଥିବା ବେଳେ ତଥାପି ପୋଲିସର ତଦନ୍ତ ଚାଲିଛି। ଏଭଳି ଭାବରେ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଗୋଟାକ ପରେ ଗୋଟାଏ ନାବାଳିକାମାନେ ଧର୍ଷଣର ଶିକାର ହେଉଛନ୍ତି, ଯାହାକୁ ନେଇ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଏହାକୁ ନେଇ ପୋଲିସର ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଦିନଠାରୁ ପୋଲିସର ପାୱାର ଛଡ଼ାଇ ମୋ ପୋଲିସ କରିବା ପରେ, ଆଇନ ବିଭାଗକୁ ନିଜ ହାତକୁ ନେବା ପରେ ଏପରି ଘଟଣା ଘଟୁଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା ବେଳେ ନରରାକ୍ଷସମାନେ ଏପରି ଘଟଣା ଘଟାଉଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି ବୋଲି ସାରା ଜିଲ୍ଲାରେ ପୋଲିସ ପାଇଁ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଛି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।